ବଲାଙ୍ଗୀର ସ୍ଥାନୀୟ ରାଜୀବ ନଗରଠାରେ ଥିବା ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ କିସ୍ ବିଶ୍ୱବିଦ୍ୟାଳୟରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଆଜି ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଡକ୍ଟର ଅନନ୍ତ ନାରାୟଣ ଲାଙ୍ଗୁରୀ, ବଲାଙ୍ଗୀର ADMO Covid in-charge Abinash Nayak, CDMO Narayan Thanapati ଓ ଜିଲ୍ଲା ସୂଚନା ତଥା ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମହାମାରୀ କରୋନାର ମୁକାବିଲା ପାଇଁ ଆଗାମୀ ଦିନରେ ଏଠିକାର ଜିଲ୍ଲା ସହ ସହରବାସୀ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେ ପ୍ରତି ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ କୋଭିଡ ହସ୍ପିଟାଲର ଶୁଭାରମ୍ଭ ହୋଇଛି। ବଲାଙ୍ଗୀର ସହର ମଧ୍ୟରେ ଥିବା କିସ୍ ବିଶ୍ୱବିଦ୍ୟାଳୟ ପରିସରରେ, ଅନ୍ୟପଟେ ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ଏହା କାରୁକାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ କୋଭିଡ ହସ୍ପିଟାଲର ଶୁଭ ଉଦ୍ଘାଟନ ଆଜି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ଡାକୁଆ ସାମ୍ବାଦିକ ସମ୍ମିଳନୀରେ ନିଜ ମତବ୍ୟକ୍ତ ରଖିଥିଲେ। 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ସବୁ ପ୍ରକାର ସୁବନ୍ଦୋବସ୍ତ ରହିଛି। ଉତ୍ତମ ଡାକ୍ତରଙ୍କ ସହ ଟେକ୍ନିସିଆନ, ଫାର୍ମାସିଷ୍ଟ ଓ ଅନ୍ୟାନ୍ୟ ଷ୍ଟାଫ୍ ରହିଛନ୍ତି। ସେହିପରି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ସାମ୍ବାଦିକଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ଏବଂ ବିଭିନ୍ନ ସମୟରେ ପ୍ରକୃତ ତଥ୍ୟ ଯୋଗାଇ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ଓ ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି, ଯାହା ପାଇଁ ଜିଲ୍ଲା ପ୍ରଶାସନ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଶା ରଖୁଛି ଏପରି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଅନ୍ୟମାନଙ୍କୁ ସଚେତନ କରାଇବା ସହ ସତର୍କ ପ୍ରକ୍ରିୟା ଜାରି ରଖନ୍ତୁ ବୋଲି ନିଜ ମତବ୍ୟକ୍ତ ରଖିଥିଲେ।
13,000ରୁ ଅଧିକା ଗ୍ରାମ ପଞ୍ଚାୟତ ସ୍ତରରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଠିକି କାଲି ସକାଳକୁ ଭଗବାନ ନ କରନ୍ତୁ ଯେ ଏହି ମହାମାରୀ ଭାରତବର୍ଷରେ, ଓଡ଼ିଶାରେ ଏବଂ ବଲାଙ୍ଗୀରରେ ମହାମାରୀର ଅସଲ ରୂପ ନେଉ, କିନ୍ତୁ ଯଦି ଦୁର୍ଭାଗ୍ୟବଶତଃ ତା ମହାମାରୀର ରୂପ ନିଏ ଆଉ ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଆବଶ୍ୟକ ସଂଖ୍ୟକ ଆମ ପାଖରେ ବେଡ଼୍ ଉପଲବ୍ଧ ନ ହେବ, ତାହେଲେ ଗ୍ରାମ ପଞ୍ଚାୟତ ସ୍ତରରେ ତିଆରି କରାଯାଇଥିବା 13,000ରୁ ଅଧିକା ଏବଂ ଅର୍ବାନ୍ ଲୋକାଲ୍ ବଡି ସ୍ତରରେ ତିଆରି ହେଇଥିବା 3300ରୁ ଅଧିକା ଏହି ବେଡ଼୍ ମାନଙ୍କରେ କରୋନା ଆକ୍ରାନ୍ତ ଲୋକମାନଙ୍କର ଚିକିତ୍ସା କରାଯିବ। ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ କୋଭିଡ଼ ହସ୍ପିଟାଲ ସବୁ ତିଆରି କରାଯାଉଛି। ଆପଣମାନଙ୍କୁ ଗୋଟେ ସୂଚନା ଦିଏ ଯେ କୋଭିଡ଼ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, କରୋନା ଭାଇରସ୍ ଦ୍ୱାରା ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ତିନି ଭାଗରେ ଆମେ ବିଭକ୍ତ କରାଯାଉଛି। ତିନି ପ୍ରକାରର ହସ୍ପିଟାଲ ଫାସିଲିଟି ଡେଭଲପ୍ କରାଯାଉଛି। ଗୋଟେ ହେଉଛି କରୋନା କେୟାର ସେଣ୍ଟର, ଯେଉଁଠିକି ଯେଉଁ ଲୋକମାନଙ୍କର ଅତି ମାଇଲ୍ଡ ସିମ୍ପଟମ୍ ଥିବ, କରୋନା ଆକ୍ରାନ୍ତ ହେଇଥିବେ ବା ନ ହେଇଥିବେ, କିନ୍ତୁ ମାଇଲ୍ଡ ସିମ୍ପଟମ୍ ଥିବ ଏବଂ ଡକ୍ଟର ସେମାନଙ୍କୁ ପ୍ରେସକ୍ରାଇବ୍ କଲେ ଯେ ଏମାନେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ହୋମ୍ ଆଇସୋଲେସନ୍, ହୋମ୍ କ୍ୱାରେଣ୍ଟାଇନ୍ର ନର୍ମ ନ ମାନିକି ବାହାରେ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍ତି, ସେଇମାନଙ୍କୁ ଆଣିକି କରୋନା କେୟାର ସେଣ୍ଟରରେ ରଖାଯିବ ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଅଛି। ଯେଉଁ କରୋନା କେୟାର ସେଣ୍ଟରରେ ଆୟୁଷ ଡକ୍ଟରମାନଙ୍କୁ ଆମର ଡିପ୍ଲୟ କରାଯିବ ଆଲଙ୍ଗ ୱିଥ୍ ଅଦର ପାରାମେଡ଼ିକ୍ସ, ସେ ଲୋକମାନଙ୍କର ସେବା ଯତ୍ନ କରାଯିବ। ପାଖାପାଖି 14 ଦିନ ପରେ ଯେତେବେଳେ ସେମାନଙ୍କର ସିମ୍ପଟମ୍ ଓଭର ହେଇଯାଏ, ସେମାନଙ୍କୁ ଘରକୁ ପୁଣି ପଠାଇ ଦିଆଯିବ with advice of home quarantine again for 14 days। ତାପରେ ନେକ୍ସଟ ଲେଭେଲର ଯେଉଁଟା ଅଛି, ଯେଉଁଟାକି ଆମର ମାଇଲ୍ଡ ସିମ୍ପଟମ୍ ରହିବ, ମାଇଲ୍ଡ ସିମ୍ପଟମ୍ ବା ମଡରେଟ୍ ସିମ୍ପଟମ୍ ଅଛନ୍ତି ଯେଉଁମାନଙ୍କୁ ଦେଖାଯାଉଛି, ସେମାନଙ୍କ ପାଇଁ କରୋନା ହେଲ୍ଥ ସେଣ୍ଟର ସବୁ ଡେଭଲପ୍ କରାଯାଉଛି। କରୋନା ହେଲ୍ଥ ସେଣ୍ଟର ଆମର ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଯେଉଁ ରହିଛି, ପଲିଟେକ୍ନିକ୍ର ବଏଜ୍ ହଷ୍ଟେଲ ଯେଉଁ ରହିଛି, ସେଇଠି ଆମେ ଡେଭଲପ୍ କରୁଛୁ। ସେଇଠି ପାଖାପାଖି 100 ଶଯ୍ୟା ବିଶିଷ୍ଟ ଗୋଟେ କରୋନା ହେଲ୍ଥ ସେଣ୍ଟର ଡେଭଲପ୍ କରାଯିବ, ଯେଉଁଟାକି round the clock allopathic doctor, କିଛି ନର୍ସେସ୍, ଅଦର ପାରାମେଡ଼ିକାଲ ଡିପ୍ଲଏଡ୍ ରହିବେ। ଯେଉଁମାନଙ୍କର ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ ରହିଥିବ, ସେମାନଙ୍କୁ ସେଇଠି ରଖିକି ସେବା ଶୁଶ୍ରୂଷା ଦିଆଯିବ। ତା ସତ୍ତ୍ୱେ ଏଇ କରୋନା ହେଲ୍ଥ ସେଣ୍ଟରରେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍ ଥିବା ବାଲା ଆମ୍ବୁଲାନ୍ସ ବି ରହିବ, କିଛି ଅକ୍ସିଜେନ୍ ସପୋର୍ଟ ବି ରହିବ। କିନ୍ତୁ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ଅବନତି ଦେଖାଗଲା, ସେମାନଙ୍କୁ ତୁରନ୍ତ ନିକଟସ୍ଥ କରୋନା ହସ୍ପିଟାଲକୁ ସିଫ୍ଟ କରାଯିବ। କରୋନା ହସ୍ପିଟାଲ କହିଲେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଏଇ ଯେଉଁ କିସ୍ କ୍ୟାମ୍ପସରେ ଆପଣ ଦେଖୁଛନ୍ତି, 200 ଶଯ୍ୟା ବିଶିଷ୍ଟ ଗୋଟେ କୋଭିଡ଼ ହସ୍ପିଟାଲ ଯେଉଁଟା ଆମେ କହୁଛେ, ସେଇଟା ଡେଭଲପ୍ କରାଯାଇଛି। ସେଇଟା ହେଉଛି ଟପ୍ ମୋଷ୍ଟ ଆମର ଯେଉଁଟା ରହୁଛି ଫାସିଲିଟି, ତା ଭିତରେ ହେଉଛି ଟପ୍ ମୋଷ୍ଟ ଫାସିଲିଟି। ଏଇଠି ଆମର 200 ବେଡ଼୍ ଫାସିଲିଟି ରହିଛି। 200 ବେଡ଼୍ ଭିତରୁ 10ଟି ହେଉଛି ICU facility, ଆଉ 10ଟି ହେଉଛି HDU facility। ଆଜିର ତାରିଖରେ ଏଇଠି 100ଟି ବେଡ଼୍ ଆମେ କାର୍ଯ୍ୟକ୍ରମ କରେଇଛେ। ଏଇ 100ଟି ବେଡ଼୍ ଭିତରୁ 90ଟି ଅଛି ସାଧାରଣ ଆମର ୱାର୍ଡ଼ର, ଯେଉଁଟାକି ଆଇସୋଲେସନ୍ ସହିତ ଲୋକମାନଙ୍କର କ୍ୱାରେଣ୍ଟାଇନ୍ କରାଯିବାର ବ୍ୟବସ୍ଥା ଅଛି ଏବଂ 10ଟି ତା ଭିତରୁ ଅଛି HD, ଯେଉଁଥିରେ କି ଲୋକମାନଙ୍କର ସକ୍ସନ୍ କରିବାର ବ୍ୟବସ୍ଥା ଅଛି, ମନିଟର କିଛି ରଖାଯାଇଛି, ଅକ୍ସିଜେନ୍ ବ୍ୟବସ୍ଥା ରହିଛି। ଏବଂ ଏଇ ବଲାଙ୍ଗୀରର କିସ୍ କ୍ୟାମ୍ପସରେ ଆଗାମୀ 10-15 ଦିନ ଭିତରେ ମଧ୍ୟ ICU facility develop କରିବାର ବ୍ୟବସ୍ଥା ଅଛି ଏବଂ ପେସେଣ୍ଟମାନଙ୍କୁ ସେମାନଙ୍କର ନିର୍ଦ୍ଧାରିତ ସ୍ଥାନକୁ ନେଇ ଆସିବା ପାଇଁ ବା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଯଦି କୌଣସି ଅବନତି ଦେଖାଦିଏ, ସେମାନଙ୍କୁ ଏଇ ଜାଗାରୁ, ଏଇ କିସ୍ ହସ୍ପିଟାଲଠୁ, କିମ୍ସ ହସ୍ପିଟାଲଠୁ ଅଧିକା।
କ୍ୟାପାସିଟି ଥିବା ଅଧିକା ହାୟର ସେଣ୍ଟରକୁ ଯେତେବେଳେ ରେଫର କରାଯିବ, ସେଥିପାଇଁ ମଧ୍ୟ ଆବଶ୍ୟକ ସଂଖ୍ୟକ ଆମ୍ବୁଲାନ୍ସ, ଅନ୍ୟାନ୍ୟ ଭେହିକିଲ୍ ମଧ୍ୟ ଏଠି ଉପଲବ୍ଧ ରହିଛି। ବର୍ତ୍ତମାନ ସୁଦ୍ଧା ଏ କିମ୍ସ ହସ୍ପିଟାଲ ଯେତେବେଳେ ଆଜି ଆମେ ଫଙ୍କସନାଲ୍ କରାଉଛେ, ସେଠି 3 ଜଣ ଡକ୍ଟର ଅଛନ୍ତି, ଏଠି ଆବଶ୍ୟକ ମୁତାବକ ପାରାମେଡ଼ିକ୍ସ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି। ତେଣୁ ଆମେ ଏଇ ସିଷ୍ଟମକୁ ଆଜି ଏଠି ଫଙ୍କସନାଲ୍ ଆଜିର ତାରିଖରେ କରାଯାଉଛି ଏବଂ ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା ରଖିବା ଯେ ଆମେ ତ ଦୁର୍ଦିନ ପାଇଁ ଏକଦମ ପ୍ରସ୍ତୁତ ହେଇକି ଅଛେ, କିନ୍ତୁ ସେଇଭଳିଆ ଦୁର୍ଦିନ ଆମର କେବେ ନ ଆସୁ, ଏଇଟା ଆମ ପାଖରେ ପ୍ରାର୍ଥନା ରହିଛି। ଏବଂ ଏହି ସମୟରେ ଆପଣ ଲକଡାଉନ ସମୟରେ ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି। ସେମାନେ ଜିଲ୍ଲା ପ୍ରଶାସନ ସହିତ ଅତି କୋଅପରେସନ୍ ଦେଇଛନ୍ତି। ଯେଉଁଠି ଲୋକମାନେ ଲକଡାଉନର ନିୟମକୁ ନ ମାନିକି, ସୋସିଆଲ ଆଇସୋଲେସନର ନିୟମକୁ ନ ମାନିକି ବାହାରକୁ ବାହାରିଛନ୍ତି, ସେମାନେ ଆମକୁ ଖବର ଦେଇଛନ୍ତି ବା ଅନ୍ୟ କୌଣସି ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସେମାନଙ୍କ ନଜରକୁ ଆସିଛି, ସେଇଟା ମଧ୍ୟ ସେମାନେ ଖବର ଦେଇଛନ୍ତି। ତେଣୁ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେବୁ। ଅନେକ ସମୟରେ ମଧ୍ୟ କିଛି ଲୋକ ଯେଉଁମାନେ କି ହୁଏତ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଆନ୍ତି କିଛି ସୁବିଧା ସୁଯୋଗ ପାଇବାକୁ, ସେମାନଙ୍କ ବିଷୟରେ ମଧ୍ୟ ଖବରମାନେ ଆମକୁ ପରଦାରେ ହେଉ କି ଖବରକାଗଜ ପୃଷ୍ଠାରେ ହେଉ କିମ୍ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆମକୁ ଯୋଗାଇ ଦେଇଛନ୍ତି, ଯାହାଫଳରେ କି ଯେଉଁମାନଙ୍କର କୌଣସି ସାହା ଭରସା ନାହିଁ ସେଇଭଳିଆ ଲୋକମାନଙ୍କ ପାଖକୁ ପ୍ରଶାସନ ମଧ୍ୟ ପହଞ୍ଚି ପାରିଛି। ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଭଳି ଆପଣମାନେ ଦେଖିଥିବେ ଯେ ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା 31 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନକୁ ଏକ୍ସଟେଣ୍ଡ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରାଷ୍ଟ୍ରକୁ ଉଦ୍ବୋଧନ ଦେବା ସମୟରେ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରକୁ ଉଦ୍ବୋଧନ ଦେବା ସମୟରେ ଏହି ଲକଡାଉନର ଅବଧିକୁ 3 ମେ ପର୍ଯ୍ୟନ୍ତ ବଢ଼େଇଛନ୍ତି। ତେଣୁ ଆପଣମାନଙ୍କୁ ପୁଣି ଥରେ ଆମ ତରଫରୁ ନିବେଦନ ରହିଛି, ଏହି ଲକଡାଉନ ସମୟରେ ଆମେ ମଧ୍ୟ ଶୃଙ୍ଖଳିତ ଭାବେ ବ୍ୟବହାର କରିବା ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଗୁଡ଼ାକ ଆସିଛି ଆମର ପ୍ରଶାସନ ନଜରକୁ ଆଣିବା, ଡାକ୍ତରଙ୍କ ନଜରକୁ ଆଣିବା, ଯାହାଫଳରେ କି କରୋନା ମୁକାବିଲା ପାଇଁ ଆମେ ସମସ୍ତେ ସଂଘବଦ୍ଧ ଭାବରେ କରୋନାର ମୁକାବିଲା କରିପାରିବା। ଆଉ ଯେଭଳି କହନ୍ତି ସମସ୍ତେ ଯେ କରୋନାର କେବଳ ଗୋଟିଏ ମାତ୍ର ହେଉଛି ଔଷଧ, ଗୋଟିଏ ମାତ୍ର ହେଉଛି ତାର ଆୟୁଧ ତାକୁ ପରାସ୍ତ କରିବାର, ସେଟା ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ତେଣୁ ଏଇ ବାର୍ତ୍ତାଟାକୁ ଆମେ ଯେତେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା ସେତେ ଭଲ। ଆପଣମାନେ ଜାଣିଛନ୍ତି ଲକଡାଉନ ପିରିୟଡ଼ ଭିତରେ ମଧ୍ୟ କେବଳ ଆମର ଖାଦ୍ୟ ସାମଗ୍ରୀ, ମେଡ଼ିସିନ, ପରିବାପତ୍ର, ଡାଏରୀ ପ୍ରଡକ୍ଟସ୍ ଏଇସବୁ ପାଇଁ ବିକା କିଣା କରିବା ପାଇଁ କେବଳ ଲୋକମାନଙ୍କୁ ଆଲାଉ କରାଯାଇଛି। ସେଭଳି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସକାଳ 7ଟାରୁ 12:30 ପର୍ଯ୍ୟନ୍ତ ଲୋକମାନେ ଏଇସବୁ ଜିନିଷ କିଣାକିଣି କରିବା ପାଇଁ ଘରୁ ବାହାରକୁ ଆସିପାରିବେ। ତା ବ୍ୟତୀତ ଅନ୍ୟ ସବୁ ସମୟରେ ଘରୁ ବାହାରିବାଟା ବି ବେଆଇନ ଅଟେ। ତେଣୁ ଏଇ ମେସେଜଟାକୁ ମଧ୍ୟ ଟିକେ ସୁଦୂର ପ୍ରସାରୀ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ ଏପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଆମକୁ ବହୁତ ସହଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। କିଛି ଜାଗାରେ ମଧ୍ୟ ଆମେ ଦେଖୁଛେ ଯେ କିଛି ଲୋକ ଜାଣି ଶୁଣିକି ବିଶୃଙ୍ଖଳା ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟିଏ ନର୍ସିଂ ହୋମ୍, ସେ ଯାହା ସରକାରଙ୍କର କୋଭିଡ ରୁଲ୍ସ ରହିଛି ସେ ତାହା ଉଲ୍ଲଂଘନ କରିଥିଲେ, ସେ ନିଜର ପେସେଣ୍ଟ ଡିଟେଲ୍ସ ସେୟାର କରିନଥିଲେ ଜିଲ୍ଲା ପ୍ରଶାସନ ସହିତ। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରିକି ରଖିଛି। ତେଣୁ ଏଇଟା ମଧ୍ୟ ଗୋଟେ ମେସେଜ ସବୁ ବ୍ୟବସାୟିକ ସଂଗଠନମାନଙ୍କ ପ୍ରତି, ପ୍ରତ୍ୟେକ ହସ୍ପିଟାଲ ଯେଉଁମାନେ ପ୍ରାଇଭେଟ ବାଲା ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ କଡ଼ା ମେସେଜ ଯେ ସେମାନଙ୍କୁ ମଧ୍ୟ ଏସବୁ ଗୁଡ଼ାକ ନିୟମ ଅତି କଠୋର ସହିତ ପରିପାଳନ କରିବାକୁ ହେବ, ନହେଲେ ସେମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ତେଣୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ଯାହା ବି ଆମର ରହିଛି ବର୍ତ୍ତମାନ ଆପଣ ଜାଣିଛନ୍ତି ଲକଡାଉନ ପିରିୟଡ଼ ଭିତରେ ଲୋକମାନେ କେମିତି ସେମାନଙ୍କର ଜୀବନ ଜୀବିକା ପାଇପାରିବେ, ସେମାନେ କେମିତି ଜୀବନ ଧାରଣ କରିକି ରହିପାରିବେ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ 4 ମାସର ଅଗ୍ରିମ ଲୋକମାନଙ୍କର ସୋସିଆଲ ସିକ୍ୟୁରିଟି ପେନସନ୍ ପ୍ରଦାନ କରାଯାଇସାରିଛି। ଯେଉଁମାନେ କ୍ଲାସ୍ ପଞ୍ଚମ ଯାଏ ପାଠ ପଢ଼ୁଛନ୍ତି ପିଲା, ସେମାନଙ୍କୁ 3 କେଜି ହିସାବରେ ମୁଣ୍ଡ ପିଛା 9 କେଜି ଚାଉଳ ଦେବାର ବ୍ୟବସ୍ଥା କରାଯାଇଛି ମିଡ୍ ଡେ ମିଲ୍ ପାଇଁ। ଆଉ ଯେଉଁମାନେ ଷଷ୍ଠ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ର ପିଲା, ସେମାନଙ୍କୁ ମୁଣ୍ଡ ପିଛା 3.5 କେଜି ଚାଉଳ ହିସାବରେ ଅଗ୍ରିମ 3 ମାସର 3.5 13 କେଜି ଚାଉଳ ଦେବାର ବ୍ୟବସ୍ଥା ବି କରାଯାଇଛି। 4 ମାସର, ସରି, 3 ମାସର 13.5 କେଜି ଚାଉଳ ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକମାନେ ନିଜ ଜମିରେ ନିଜର ବ୍ୟକ୍ତିଗତ ଭିତ୍ତିକ MGNREGS କାମ କରିବେ, ସେମାନଙ୍କୁ ମଧ୍ୟ ଅତି ଖୁବ୍ ଶୀଘ୍ର ସେମାନଙ୍କୁ ନିଜ ଜମିରେ ବା ନିଜର ଏଷ୍ଟାବ୍ଲିଶମେଣ୍ଟରେ ସେମାନଙ୍କୁ କାମ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି, ଯାହାଫଳରେ ଲୋକମାନଙ୍କ ହାତକୁ ମଧ୍ୟ କିଛି ପରଚେଜିଂ ପାୱାର ହିସାବରେ କିଛି କିଛି ପଇସା ସେମାନଙ୍କୁ ମିଳିପାରିବ। PDS ମାଧ୍ୟମରେ ସେମାନଙ୍କୁ ଅଗ୍ରିମ 3 ମାସର ଚାଉଳ ଦିଆଯାଇଛି ଏବଂ ପ୍ରତ୍ୟେକ PDS ଯେଉଁ ଫ୍ୟାମିଲି ପାଉଛନ୍ତି ସେମାନଙ୍କ କାର୍ଡ଼ ପିଛା, ସେମାନଙ୍କ ପରିବାର ପିଛା 1000 ଟଙ୍କା ମଧ୍ୟ ସେମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ଏଣ୍ଟାଇଟଲମେଣ୍ଟ ଯେଉଁଟା ରହିଛି ବର୍ତ୍ତମାନ ସୁଦ୍ଧା ଦିଆଚାଲିଛି। ଜିଲ୍ଲାରେ ମଧ୍ୟ ସେମିତି 55,000ରୁ ଉର୍ଦ୍ଧ୍ୱ ଆମର ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିର୍ମାଣ ଶ୍ରମିକ ବୋର୍ଡ଼ ତରଫରୁ 1500 ଟଙ୍କା ଲେଖାଏଁ ଆର୍ଥିକ ରାଶି ଏହି ସମୟରେ ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି, ଯାହା ମଧ୍ୟ କି ବର୍ତ୍ତମାନ ସୁଦ୍ଧା ଡିଷ୍ଟ୍ରିବ୍ୟୁସନ୍ ରହିଛି ଆମର ପେସେଣ୍ଟମାନଙ୍କୁ ଆଇଡେଣ୍ଟିଫାଇ କରିବାର, ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଦେଶ ବା ବିଦେଶ ବାହାରକୁ ସେମାନେ ଯାଇଛନ୍ତି ବା ରାଜ୍ୟ ବାହାରକୁ ଯାଇଛନ୍ତି ବା କିଛି ସିମ୍ପଟମ୍ ସେମାନଙ୍କର ଦେଖାଯାଇଛି। ଏଇଭଳି ଭାବରେ ଆମେ 280 ଲୋକଙ୍କଠୁ ଆଜି ପର୍ଯ୍ୟନ୍ତ ସ୍ୱାବ୍ କଲେକ୍ସନ୍ କରିସାରିଛୁ। ତା ଭିତରୁ 90 ଜଣଙ୍କର ପରୀକ୍ଷା ହେଇକି ରେଜଲ୍ଟ ଆସିସାରିଛି ଆମ ପାଖକୁ। ଖୁସି ଖବର ହେଉଛି, ସବୁ 90 ଗୋଟାକ ନେଗେଟିଭ୍। ବାକି ଅନ୍ୟ ଯେଉଁ ରିପୋର୍ଟ ଅଛି, ଦିନେ 2 ଦିନ ଭିତରେ ଆମେ ମଧ୍ୟ ପଠେଇଯିବୁ। ଆଶା ବି କରୁଛୁ ଯେ ଏଭଳି ଆମର ସ୍ୱାବ୍ କଲେକ୍ସନ୍ ଅଧିକରୁ ଅଧିକ ବି ହେଉ ଆଉ ନେଗେଟିଭ୍ ରିପୋର୍ଟ ମଧ୍ୟ ସବୁଗୁଡ଼ାକ ଆସୁ। ଏହି କରୋନା ମୁକାବିଲା ପାଇଁ ବାକି ଯାହା ସବୁ ପଦକ୍ଷେପ ରହିଛି, ଆପଣମାନଙ୍କର ମନରେ ମଧ୍ୟ ଚିନ୍ତା ରହିଛି, ତାହାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆପଣ ଜାଣିଛନ୍ତି ଯେ ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ବର୍ତ୍ତମାନ କମ୍ପ୍ଲେନ୍ ରିସିଭ୍ କରୁଛୁ ବା ଯେକୌଣସି ମେସେଜର ବର୍ତ୍ତମାନ କରୁଛୁ। ଦୟାକରି ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଯଦି କିଛି ସେମିତି ତ୍ରୁଟି ନେଇଛନ୍ତି ବା ଅନ୍ୟ କୌଣସି ସମ୍ବେଦନଶୀଳ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଚାହୁଁଥିବେ, ତାହେଲେ ପ୍ରଶାସନିକ ଅଧିକାରୀମାନଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ମେସେଜ ମାଧ୍ୟମରେ ଅଛି, ତ ଏସବୁ ପଠାଇ ପାରିବେ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।